ଏଗୁଡ଼ିକ ହେଉଛି ସେଇ ବାଇକ୍, ଯେଉଁ ବାଇକ୍ ଗୁଡ଼ିକ ଅମାନିଆ ଚାଳକ ଚଲାଉଥିଲେ। କିଏ ରଙ୍ଗ ରୁଟ୍ରେ ଡ୍ରାଇଭ୍ କରୁଥିଲା ତ କିଏ ମଦ୍ୟପାନ କରି ଡ୍ରାଇଭ୍ କରୁଥିଲା, ଆଉ କିଏ କିଏ ମୋଡିଫାଏଡ୍ ସାଇଲେନ୍ସର ଲଗେଇ ଉଚ୍ଚ ଶବ୍ଦ କରୁଥିଲେ, ଯାହାକୁ 2 ଦିନ ଭିତରେ 7 ଏବଂ 8 ତାରିଖରେ କମିଶନରେଟ୍ ଟ୍ରାଫିକ୍ ପକ୍ଷରୁ ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ବାରମ୍ବାର ୱାର୍ଣ୍ଣିଂ ସତ୍ତ୍ୱେ ଏମାନେ ଅମାନିଆ ଭାବେ ଏହି କାର୍ଯ୍ୟ କରୁଥିବାରୁ କମିଶନରେଟ୍ ଟ୍ରାଫିକ୍ ଏବେ ଆକ୍ସନ ମୋଡକୁ ଆସିଛି। ଆଉ ଏମାନଙ୍କୁ ଫାଇନ ଦେଇ ଥାନାରୁ ଛାଡ଼ି ହେବ ନାହିଁ, ସିଧାସଳଖ ଭାବେ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଫାଇନ ପଇଠ କର, ଗାଡ଼ି ପାଇଁ ବେଲ୍ ଅର୍ଡର କର, ତାପରେ ଯାଇ ଗାଡ଼ି ଟ୍ରାଫିକ ଥାନାରୁ ମୁକୁଳିବ। ଏଭଳି ଭାବେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସର ଟ୍ରାଫିକ ୟୁନିଟ୍। କାରଣ ଏଇ ଯେଉଁ ଅମାନିଆ ଚାଳକ ଅଛନ୍ତି, ବାରମ୍ବାର ସେମାନଙ୍କୁ ବୁଝେଇବା ସତ୍ତ୍ୱେ ମଧ୍ୟ ଯେହେତୁ ବୁଝୁନାହାନ୍ତି, ଏମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ। ଯୋଉଥିପାଇଁ ଇଏ ଦେଖୁଥିବେ ଯେ 220ଟି ବାଇକ୍ ପୁରା ଟ୍ରାଫିକ ଥାନାର ଇଏ ଷ୍ଟକ୍ ୟାର୍ଡ ପୁରା ଫୁଲ ହେଇଯାଇଛି। କାରଣ ଏଇ ଅମାନିଆ ଚାଳକକୁ ବାରମ୍ବାର ଚେତେଇବା ପରେ ମଧ୍ୟ ଏମାନେ ମାନୁନାହାନ୍ତି, ଟ୍ରାଫିକର ନିୟମକୁ ପାଳନ କରୁନାହାନ୍ତି କି ଯେତେବେଳେ ଫାଇନ ଆଦାୟ କରିବାକୁ ପଡୁଛି ସେତେବେଳେ ଫାଇନ ଦେଇ ବାରମ୍ବାର ଏଭଳି ଭାବେ ନିୟମକୁ ଭାଙ୍ଗୁଛନ୍ତି। ତେଣୁ ଏବେ ସେମାନଙ୍କୁ ପାନେ ଦେବା ପାଇଁ କମିଶନରେଟ୍ ପୋଲିସର ଟ୍ରାଫିକ ୟୁନିଟ୍ ପୁରା ତୟାର ହେଇଯାଇଛି ଏବଂ ଏ ବାଇକ୍ ଗୁଡ଼ିକୁ ସିଜ୍ କରି ସିଧାସଳଖ ଭାବେ ଟ୍ରାଫିକ ଥାନାରେ ରଖାଯାଇଛି। ଏବେ ଆଉ ଫାଇନ ଦେଇ ଆପଣମାନେ ଖସି ଯାଇପାରିବେ ନାହିଁ, କାରଣ ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ଏବଂ କୋର୍ଟରେ ଫାଇନ ପଇଠ କରିବା ସହିତ ଗାଡ଼ିର ରିଲିଜ ଅର୍ଡର ଆଣିଲେ ଯାଇ ଟ୍ରାଫିକ ଥାନାରୁ ଇଏ ଗାଡ଼ି ଗୁଡ଼ିକ ରିଲିଜ ହେବ। ତେଣୁ ଇଏ ଚେତେଇ ଦେଉଛି ଯେ ଆପଣମାନଙ୍କୁ ଯେ ଆପଣମାନେ ମଧ୍ୟ ଟ୍ରାଫିକ ନିୟମ ମାନି ଚଳନ୍ତୁ ଏବଂ ଟ୍ରାଫିକର ସମସ୍ତ ନିୟମ ମାନିବା ସହିତ ଏଭଳି ଭାବେ ନିୟମ ଭାଙ୍ଗନ୍ତୁ ନାହିଁ କି ଆପଣଙ୍କୁ କୋର୍ଟକୁ ଯିବାକୁ ପଡ଼ିବ ନାହିଁ କି ଏଭଳି ହଟହଟା ହେବାକୁ ମଧ୍ୟ ପଡ଼ିବ ନାହିଁ। ଯେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରଥମେ ସମସ୍ତଙ୍କୁ ସଚେତନ କରାଯାଉଥିଲା ଏବଂ ସଚେତନ କରିବା ପରେ ଧୀରେ ଧୀରେ ଫାଇନ ମଧ୍ୟ ଇମ୍ପୋଜ କରାଗଲା, ପରେ ପରେ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବେ ସଚେତନ କରାଗଲା ଯେ ଆପଣମାନେ ଗାଡ଼ି ଯେତେବେଳେ ଚଲାଉଛନ୍ତି ଟ୍ରାଫିକର ଯେଉଁ ଯେଉଁ ନିୟମ ଅଛି ସବୁ ନିୟମକୁ ମାନି ଗାଡ଼ି ଚାଳନ କରନ୍ତୁ। କିନ୍ତୁ ଯଦି ଗାଡ଼ି ଆପଣ ଏଭଳି ଭାବେ ଚଲେଇବେ ଯେ ରଙ୍ଗ ରୁଟ୍ରେ ଡ୍ରାଇଭ୍ କରିବେ ଏବଂ ମଦ୍ୟପାନ କରି ଗାଡ଼ି ଚଲେଇବେ, ବିନା ହେଲମେଟରେ ଗାଡ଼ି ଚଲେଇବେ କିମ୍ବା ଆପଣଙ୍କର ଯେଉଁ ଗାଡ଼ି ଅଛି ତାକୁ ମୋଡିଫାଏଡ୍ ସାଇଲେନ୍ସର ଲଗେଇ ଉଚ୍ଚ ଶବ୍ଦ କରି ଘଁ ଘାଁ କରି ଯଦି ରାସ୍ତାରେ ଆପଣ ଗଲେ, ତାହେଲେ ହୁସିଆର ହେଇଯାଆନ୍ତୁ। କମିଶନରେଟ୍ ପୋଲିସର ଟ୍ରାଫିକ ୟୁନିଟ୍ ଆପଣଙ୍କୁ ନଜର ରଖିଛି ଏବଂ ଆପଣଙ୍କୁ ଯୋଉଠି ନା ଯୋଉଠି ଧରିବ ଏବଂ ଧରିବା ପରେ ସିଧାସଳଖ ଭାବେ ଗାଡ଼ିଟିକୁ ସିଜ୍ କରାଯିବ, ଆଉ କୌଣସି ମତେ ରାସ୍ତା ଉପରେ ଫାଇନ କାଟି ଛାଡ଼ି ଦିଆଯିବ ନାହିଁ। ଏବେ ଆପଣ ଗାଡ଼ି ରିଲିଜ କରିବାକୁ ହେଲେ ଆପଣଙ୍କୁ କୋର୍ଟକୁ ଦୌଡ଼ିବାକୁ ପଡ଼ିବ। ତେଣୁ ଏତେ ହଇରାଣ ହରକତ ହେବା ଅପେକ୍ଷା ଆପଣ ଟ୍ରାଫିକ ନିୟମ ମାନି ନେବା ପାଇଁ ଆଜି ଟ୍ରାଫିକ ଏସିପିଙ୍କ ପକ୍ଷରୁ ସମସ୍ତ ଲୋକଙ୍କୁ ପୁଣି ଥରେ ସଚେତନ କରାଯାଇଛି। ଯେଉଁମାନେ ସଚେତନ ନାଗରିକ ସେମାନେ କେବେ ହେଲେ ଟ୍ରାଫିକ ନିୟମ ଭାଙ୍ଗିବେ ନାହିଁ ବୋଲି ଏହା ମଧ୍ୟ ଆଶା ପ୍ରକାଶ କରାଯାଇଛି। ତେବେ ଏଭଳି କିଛି ଅମାନିଆ ଡ୍ରାଇଭର ଅଛନ୍ତି, ଅମାନିଆ ଚାଳକ ଅଛନ୍ତି, ବାରମ୍ବାର ସଚେତନ ପରେ ମଧ୍ୟ ଯେଉଁମାନେ ଟ୍ରାଫିକ ନିୟମକୁ ଫୁ କରିଦେଉଛନ୍ତି ସେମାନଙ୍କ ଉପରେ ଏବେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଆପଣ ଦେଖୁଛନ୍ତି ଯେ ବାଇକ୍ ଗୁଡ଼ିକ ଗଦା ହେଇଛି ଇଏ ଟ୍ରାଫିକର ଷ୍ଟକ୍ ୟାର୍ଡରେ।